ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ସମାରୋହ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲରେ ଧୁମଧାମରେ ପାଳିତ ହୋଇଯାଇଛି। ଜାତୀୟ ସ୍ତରର ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍ ବୀରାପ୍ପା ମୋଇଲି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କଂଗ୍ରେସ ନେତା ରଣଦୀପ ସୁରଜେୱାଲା, ନରସିଂହ ମିଶ୍ର, ଦେବୀପ୍ରସାଦ ମିଶ୍ର, ଭକ୍ତଚରଣ ଦାସଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଓଡ଼ିଶାର ବିକାଶକୁ ଆଗେଇ ନେଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର, ପଟ୍ଟଚିତ୍ର ପ୍ରଦର୍ଶନୀ ଓ ପୁସ୍ତକ ଉନ୍ମୋଚନ କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଛି। ଏଥିସହ ଜନ୍ମ ଶତବାର୍ଷିକୀ ଅବସରରେ ବର୍ଷ ତମାମ ରାଜ୍ୟ ସାରା ସମସ୍ତ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସ୍ମୃତି କମିଟି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଅଭିଭାଷଣରେ କହିଥିଲେ, ସାମ୍ବାଦିକତା ଓ ସାହିତ୍ୟରେ ତାଙ୍କର ରୁଚି ଥିଲା। ସାମ୍ବାଦିକତାକୁ ସେ ବୃତ୍ତି କରିଥିଲେ। ସେ ତରୁଣ ବୟସରେ ସାମ୍ବାଦିକ ଭାବେ ଦାୟିତ୍ୱ ତୁଲାଇ ବିରଳ ରେକର୍ଡ କରିଥିଲେ। ସେ କଂଗ୍ରେସର ଯୁବ ଶାଖାର ନେତୃତ୍ୱ ନେଇଥିଲେ। 1971ରୁ 2009 ପର୍ଯ୍ୟନ୍ତ ଜାନକୀଙ୍କ ରାଜନୈତିକ ଜୀବନ ବେଶ୍ ପ୍ରଭାବୀ ରହିଛି। ତିନିଥର ମୁଖ୍ୟମନ୍ତ୍ରୀ ଓ ପରେ ବିରୋଧୀ ଦଳ ନେତା ଓ ପରେ ଆସାମର 2009ରୁ 14 ମସିହା ପର୍ଯ୍ୟନ୍ତ ରାଜ୍ୟପାଳ ମଧ୍ୟ ଥିଲେ। ମୁଁ ମଧ୍ୟ ତାଙ୍କ ସହ କାମ କରିବାର ସୌଭାଗ୍ୟ ପାଇଛି। ତାଙ୍କ ସହ ମିଶିବା, ତାଙ୍କ ପରାମର୍ଶ ନେବା ମୋ ଜୀବନର ବଡ଼ ଅନୁଭୂତି। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ଜାନକୀ ବାବୁ ଥିଲେ। ମୁଁ ସେତେବେଳେ ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲି, ଯାହାକି ଏବେ ମୋ ପାଇଁ ଅବିସ୍ମରଣୀୟ। ତାଙ୍କର ସାଂଗଠନିକ ଦକ୍ଷତା ସବୁବେଳେ ମନେ ରହିବ। ଜାନକୀ ବାବୁ ଦୃଢ଼ ପ୍ରଶାସକ ଥିଲେ। ରାଜ୍ୟରେ 1000 ଦିନରେ 1000 ଶିଳ୍ପର ଆହ୍ୱାନ ଦେଇ ଶିଳ୍ପର ଅଗ୍ରଗତି କରିଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଅନ୍ୟ ଅତିଥିମାନେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରାଜନୈତିକ ଦକ୍ଷତାକୁ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଏବଂ ସେଇ ପରିପ୍ରେକ୍ଷୀରେ ଯେଉଁମାନେ ମହାନ ଶୂରୀମାନେ ସ୍ୱାଧୀନତା ସଂଗ୍ରାମରେ କିମ୍ବା ବାନର ସେନା ହିସାବରେ ଜାନକୀ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକଙ୍କୁ ନେଇ, ଡକ୍ଟର ମହତାବଙ୍କଠୁ ନେଇ ନବକିଶୋର, ସେମାନେ ସ୍ୱାଧୀନତା ସଂଗ୍ରାମରେ ସାହାଯ୍ୟ ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଯେଉଁ ବିକାଶର ଭିତ୍ତିଭୂମି ତିଆରି କରିଥିଲେ, ତାଙ୍କର କୋଉଟା ହେଇପାରିଛି, କୋଉଟା ନ ହେଇପାରିଛି, କୋଉଟା ଗୋଟେ କଲଚର, ଗୋଟେ ଇକୋସିଷ୍ଟମ ଗଢ଼ିବା ପାଇଁ ସମୟ ଲାଗିଛି।
ଆମ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଯାହାଙ୍କୁ ଆମେ ସମସ୍ତେ ଭୁଲି ଯାଇଛେ, ତାଙ୍କର କାମକୁ ମଧ୍ୟ ଆମେ ମନେ ରଖୁନାହିଁ। ୟାଠାରୁ ବଳିକି ଦୁର୍ଭାଗ୍ୟର କଥା କିଛି ନାହିଁ। କାରଣ ସେ କରିଥିବା ଓଡ଼ିଶାରେ ଚିନି କଳ ଆଜି ନାହିଁ, ସେ କରିଥିବା ସୂତା କଳ, ଲୁଗା କଳ ଆଜି ନାହିଁ, ତେଲ କଳ ବନ୍ଦ ହୋଇଯାଇଛି। ଯାହା ଯାହା ସେ କରିଥିଲେ ଏବଂ ବିଶେଷ ଭାବରେ କୋଲ୍ଡ ଷ୍ଟୋରେଜ୍ ତାଙ୍କ ସମୟରେ ବ୍ୟାପକ ଭାବରେ ହେଇଥିଲା। ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ସେସବୁ ନଷ୍ଟ ହୋଇଗଲା। କୌଣସି ସରକାର ସେଥିପାଇଁ ଯତ୍ନ ନେଲେ ନାହିଁ। ଆଜି ଦିନରେ ତାଙ୍କର ଶତବାର୍ଷିକ ଉତ୍ସବରେ ଆମେ ତାଙ୍କୁ ସବୁ ମନେ ପକାଇବା ଖାଲି ନାହିଁ, ତାଙ୍କର କାର୍ଯ୍ୟ ଯାହା କରିଥିଲେ ସେ କାର୍ଯ୍ୟ କେମିତି ଆଗକୁ ଆଗିବ, କାରଣ ସେ କାର୍ଯ୍ୟ ହିଁ ହେଉଛି ପ୍ରକୃତରେ ବିକାଶର ଧାରା।
ତାଙ୍କର ଯେତିକି ଅବଦାନ ଅଛି, ଆମେ ସମସ୍ତେ ବହୁତ ଗର୍ବିତ ଅନୁଭବ କରୁ, ଯେହେତୁ କଟକରୁ ନେତୃତ୍ୱ ନେଇକି ସେ ଓଡ଼ିଶା ରାଜ୍ୟର ଆମର ମୁଖ୍ୟମନ୍ତ୍ରୀ ହେଇଥିଲେ। ରିଙ୍ଗ ରୋଡ କଥା କହିବୁ, ଯାହା ଯାହା ନିର୍ମାଣ କରିଥିଲେ, ତାଙ୍କ ସମୟରେ ସବୁ ପ୍ରମୁଖ ନିର୍ମାଣ ହେଇଥିଲା, ଗୋଟେ ଫାଉଣ୍ଡେସନ ଲେ କରିଥିଲେ। ସେ ଗୋଟେ ଆଦର୍ଶ ସମସ୍ତଙ୍କ ପାଇଁ। ସମସ୍ତେ ତାଙ୍କ ଆଦର୍ଶ ହିସାବରେ ଦେଖିକି ଦଳରୁ ଉର୍ଦ୍ଧ୍ୱ ଉଠିକି ଆମେ ଆଜି ଯେମିତି ଆଜି ସମସ୍ତେ ଏକଜୁଟ ହେଇପାରିଲୁ ଏଇଭଳି ଜନନାୟକକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ, ତାଙ୍କୁ ମନେ ରଖିବା ପାଇଁ, ଏଇଟା ଆଗାମୀ ଦିନରେ ତାଙ୍କୁ ଆଦର୍ଶ ହିସାବରେ ରଖିକି ଆଗକୁ ବଢ଼ିବୁ ବୋଲି ଆମ ସମସ୍ତଙ୍କର ସେଇଟା ଗୋଟେ ସଂକଳ୍ପ ହେବାର ଆବଶ୍ୟକ।
ରାମାୟଣ, ମହାଭାରତ ଏବଂ ଶ୍ରୀମଦ୍ ଭାଗବତ ଗୀତାର ସଂରଚନା ମଧ୍ୟ କରିଥିଲେ। ସାହିତ୍ୟରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅତୁଳନୀୟ। ରାଜନେତା ହେଇକି, ମୁଖ୍ୟମନ୍ତ୍ରୀ ହେଇ ଆମ ଦଳର ସଂଗଠନ କାମ କରିବା ସାଙ୍ଗକୁ ସରକାର ପରିଚାଳନା କରି ଗୋଟାଏ ଉତ୍ତରଦାୟିତ୍ୱ ସରକାର ସଦାବେଳେ ସେ ପରିଚାଳନା କରୁଥିଲେ ଏବଂ ଓଡ଼ିଶାକୁ ନୂଆ ଭାବରେ ଗଢ଼ି ତୋଳିବା ପାଇଁ ଅନେକ ଇନିସିଏଟିଭ୍, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଓଡ଼ିଶାକୁ ସମ୍ପନ୍ନ ଓଡ଼ିଶା କରିବାରେ ଯେଉଁ ସବୁ ତାଙ୍କର ଯୋଜନା ଥିଲା, ତା ସାଙ୍ଗରେ 1000 ଦିନରେ 1000 ଶିଳ୍ପର ଯେଉଁ କଳ୍ପନା କରିଥିଲେ ସେ ଏବଂ ଯେଉଁପରି ଭାବରେ କାମ ଇନିସିଏଟିଭ୍ କରିଥିଲେ ସେଇ କ୍ଷେତ୍ରରେ, ଆଜି ସେଥିପାଇଁ ଓଡ଼ିଶା ଧନୀ।
ଜାନକୀଙ୍କ ଜୀବନ ସାହିତ୍ୟ, ସଂସ୍କୃତି ଓ ରାଜନୀତିର ତ୍ରିବେଣୀ ସଙ୍ଗମ ଥିଲା। ଦୀର୍ଘ 14 ବର୍ଷ ସେ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କ ସେବା କରିଛନ୍ତି। କୃଷି, ଜଳସେଚନ, IT କ୍ଷେତ୍ରରେ ଅନେକ କାମ କରିଯାଇଛନ୍ତି। ତେଣୁ ଆଜି ତାଙ୍କୁ କୃଷି, ଜଳସେଚନ ଓ IT କ୍ଷେତ୍ରରେ ଅନେକ କାମ କରିଯାଇଛନ୍ତି। ତେଣୁ ଆଜି ତାଙ୍କ ସ୍ମୃତିଚାରଣ କରିଛନ୍ତି ଅନେକ ବଡ଼ ବଡ଼ ରାଜନେତା। ଭୁବନେଶ୍ୱରରୁ ମନୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।